ଯତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭಂ ମନଃ। କାରଣ ହେ କୁନ୍ତୀ ନନ୍ଦନ, ରସବୁଦ୍ଧି ଥିବାରୁ ପ୍ରମଥନଶୀଳ ଇନ୍ଦ୍ରିୟମାନେ ପ୍ରଯତ୍ନଶୀଳ ବିଦ୍ୱାନ ମନୁଷ୍ୟଙ୍କର ମନକୁ ମଧ୍ୟ ବଳପୂର୍ବକ ହରଣ କରି ନିଅନ୍ତି। ଯତତ ହ୍ୟପି ପ୍ରସଭಂ ମନଃ, ଯିଏ ନିଜେ ଯତ୍ନ କରେ, ସାଧନା କରେ, ସକଳ କାର୍ଯ୍ୟ ବିବେକପୂର୍ବକ କରେ, ଆସକ୍ତି ଓ ଫଳେଚ୍ଛା ତ୍ୟାଗ କରେ, ଅନ୍ୟର ହିତ, ସୁଖ ଓ କଲ୍ୟାଣର ଭାବନା ରଖି ତଦନୁସାରେ କ୍ରିୟା କରେ, ଯିଏ ନିଜେ କର୍ତ୍ତବ୍ୟ ଅକର୍ତ୍ତବ୍ୟ ଓ ସାର ଅସାର ଜାଣିପାରେ ଏବଂ କେଉଁ କେଉଁ କର୍ମର ପରିଣାମ କ'ଣ ହେବ ତାହା ଠିକ୍ ଭାବେ ଜାଣେ, ସେହି ବିଦ୍ୱାନ ପୁରୁଷ ପାଇଁ ଏଠାରେ ଯତତୋ ହ୍ୟପି ପୁରୁଷସ୍ୟ ବିପଶ୍ଚିତଃ ପଦ ବ୍ୟବହୃତ ହୋଇଛି। ଏପରି ପ୍ରଯତ୍ନଶୀଳ ବିଦ୍ୱାନ ପୁରୁଷର ମନକୁ ମଧ୍ୟ ପ୍ରମଥନଶୀଳ ଇନ୍ଦ୍ରିୟମାନେ ବଳପୂର୍ବକ ହରଣ କରି ନିଅନ୍ତି ଏବଂ ବିଷୟ ଆଡ଼କୁ ଟାଣି ନିଅନ୍ତି। ଅର୍ଥାତ୍ ସେ ବିଷୟ ଆଡ଼କୁ ଟାଣି ହୋଇଯାଏ, ଆକୃଷ୍ଟ ହୋଇଯାଏ। ବୁଦ୍ଧି ସର୍ବଥା ପରମାତ୍ମ ତତ୍ତ୍ୱରେ ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ ଏବଂ ବୁଦ୍ଧିରେ ସଂସାରର କିଞ୍ଚିତ ମାତ୍ର ସତ୍ତା, ବିଷୟେନ୍ଦ୍ରିୟ ସମ୍ବନ୍ଧରୁ ଉତ୍ପନ୍ନ ସୁଖ ଓ ଭୁକ୍ତ ଭୋଗର ସଂସ୍କାର ଥିବା ପର୍ଯ୍ୟନ୍ତ ସାଧନ ପରାୟଣ ବୁଦ୍ଧିମାନ ବିବେକୀ ପୁରୁଷର ଇନ୍ଦ୍ରିୟମାନେ ମଧ୍ୟ ପୂର୍ଣ୍ଣ ଭାବେ ବଶୀଭୂତ ହୁଅନ୍ତି ନାହିଁ। ଭୁକ୍ତ ଭୋଗର ସଂସ୍କାର ହେତୁ ଇନ୍ଦ୍ରିୟମାନଙ୍କର ବିଷୟ ସମ୍ମୁଖକୁ ଆସିଲେ ଇନ୍ଦ୍ରିୟମାନେ ମନ ଓ ବୁଦ୍ଧିକୁ ବଳପୂର୍ବକ ବିଷୟ ଦିଗକୁ ଟାଣି ନିଅନ୍ତି। ବିଷୟ ସମ୍ମୁଖକୁ ଆସିବାରୁ ବିଚଳିତ ହୋଇଯାଇଥିବା ଅନେକ ଋଷିମାନଙ୍କର ଉଦାହରଣ ମଧ୍ୟ ରହିଛି। ଏଣୁ ମୋ ଇନ୍ଦ୍ରିୟମାନେ ବଶରେ ଅଛନ୍ତି, ଏପରି ବିଶ୍ୱାସ ସାଧକ କେବେ କରିବା ଉଚିତ ନୁହେଁ ଏବଂ ମୁଁ ଜିତେନ୍ଦ୍ରିୟ ହୋଇଯାଇଛି ଏପରି ଅଭିମାନ ମଧ୍ୟ କେବେ କରିବା ଉଚିତ ନୁହେଁ। ପୂର୍ବ ଶ୍ଲୋକରେ କହିଲେ ଯେ ରସ ବୁଦ୍ଧି ରହିଥିବାରୁ ଇନ୍ଦ୍ରିୟମାନେ ପ୍ରଯତ୍ନଶୀଳ ବିଦ୍ୱାନଙ୍କର ମନକୁ ମଧ୍ୟ ହରଣ କରି ନିଅନ୍ତି, ଫଳରେ ତାଙ୍କ ବୁଦ୍ଧି ପରମାତ୍ମାଙ୍କଠାରେ ପ୍ରତିଷ୍ଠିତ ହୁଏ ନାହିଁ। ତେଣୁ ରସ ବୁଦ୍ଧିକୁ କିପରି ଦୂର କରିହେବ ତାହାର ଉପାୟ ନିମ୍ନ ଶ୍ଲୋକରେ କହୁଛନ୍ତି। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କର୍ମଯୋଗୀ ସାଧକ ସେ ସମସ୍ତ ଇନ୍ଦ୍ରିୟଙ୍କୁ ବଶୀଭୂତ କରି ମତ୍ପରାୟଣ ହୋଇ ବସିବା ଉଚିତ। କାରଣ ଯାହାର ଇନ୍ଦ୍ରିୟମାନେ ବଶୀଭୂତ ତାହାର ବୁଦ୍ଧି ସ୍ଥିର। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଅସିତ ମତ୍ପରଃ, ବଳପୂର୍ବକ ମନହରଣକାରୀ ଇନ୍ଦ୍ରିୟଗଣଙ୍କୁ ବଶ କରି, ଅର୍ଥାତ୍ ସଜାଗ ହୋଇ ସେମାନଙ୍କୁ କେବେ ବିଷୟରେ ବିଚଳିତ ହେବାକୁ ନ ଦେଇ ସ୍ୱୟଂ ମତ୍ପରାୟଣ ହୋଇଯାଅ। ତାତ୍ପର୍ଯ୍ୟ ହେଲା, ସାଧକ ଇନ୍ଦ୍ରିୟମାନଙ୍କୁ ବଶ କଲାବେଳେ ତାଠାରେ ନିଜ ବଳର ଅଭିମାନ ରହେ ଯେ ମୁଁ ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖିଛି। ଏହି ଅଭିମାନ ସାଧକକୁ ଉନ୍ନତି କରିବାକୁ ଦିଏ ନାହିଁ ଏବଂ ତାକୁ ଭଗବାନଙ୍କ ଠାରୁ ବିମୁଖ କରାଇ ଦିଏ। ଏଣୁ ଇନ୍ଦ୍ରିୟମାନଙ୍କୁ ସଂଯମ କରିବାରେ ସାଧକ କଦାପି ନିଜ ବଳର ଅଭିମାନ ନ କରି ଏହା ନିଜ ଉଦ୍ଯୋଗର କାରଣ ବୋଲି ନ ଭାବି କେବଳ ଭଗବତ କୃପାକୁ କାରଣ ବୋଲି ମନେ କରୁ। ଇନ୍ଦ୍ରିୟ ସଂଯମରେ ତାକୁ ଯେଉଁ ସଫଳତା ମିଳିଛି ତାହା କେବଳ ଭଗବତ କୃପା ବୋଲି ଅନୁଭବ କରୁ। ଏହିଭଳି କେବଳ ଭଗବତ ପରାୟଣ ହୋଇଗଲେ ତାହାର ସାଧନା ସଫଳ ହୋଇଯାଏ। ଏଠାରେ ମତ୍ପରଃ କହିବାର ଉଦ୍ଦେଶ୍ୟ ମାନବ ଶରୀର ମିଳିବା, ସାଧନାରେ ଅଭିରୁଚି ହେବା, ସାଧନାରତ ହେବା, ସାଧନା ସିଦ୍ଧ ହେବା, ଏସବୁ ଭଗବାନଙ୍କ କୃପା ଉପରେ ନିର୍ଭର କରେ। କିନ୍ତୁ ଅଭିମାନ ହେତୁ ଏ ଦିଗକୁ ମନୁଷ୍ୟର ଦୃଷ୍ଟି ଖୁବ୍ କମ୍ ଯାଏ। କର୍ମଯୋଗୀଙ୍କଠାରେ କର୍ମର ପ୍ରାଧାନ୍ୟ ଥାଏ ଏବଂ ସେଥିରେ ସେ ନିଜର ପୁରୁଷାର୍ଥକୁ ଦେଖନ୍ତି। ତେଣୁ ବିଶେଷ କୃପା କରି ଭଗବାନ କର୍ମଯୋଗୀ ସାଧକକୁ ମଧ୍ୟ ତାଙ୍କ ପ୍ରତି ଅନୁରକ୍ତ ହେବାକୁ କହିଛନ୍ତି। ଭଗବତ ପରାୟଣ ହେବାର ତାତ୍ପର୍ଯ୍ୟ ଏକମାତ୍ର ଭଗବାନଙ୍କ ପ୍ରତି ଏହି ମହତ୍ତ୍ୱ ବୁଦ୍ଧି ହେଉ ଯେ କେବଳ ଭଗବାନ ହିଁ ମୋର ଆଉ ମୁଁ ଭଗବାନଙ୍କର। ସଂସାର ମୋର ନୁହେଁ କି ମୁଁ ସଂସାରର ନୁହେଁ।
କାରଣ ମୋ ସହିତ ସର୍ବଦା ଭଗବାନ ରହୁଛନ୍ତି। ସଂସାର ମୋ ସାଙ୍ଗରେ ସବୁବେଳେ ରହୁନାହିଁ। ଏହିଭଳି ସାଧକର ମୁଁ ଭାବ କେବଳ ଭଗବାନଙ୍କ ସହିତ ଯୁକ୍ତ ହେଉ। କର୍ମଯୋଗ ପ୍ରକରଣ ହୋଇଥିବାରୁ ଏଠାରେ କର୍ମଯୋଗ ଅନୁସାରେ ଉପାୟ କହିବା ଭଗବାନଙ୍କ ପକ୍ଷେ ଉଚିତ ଥିଲା। କିନ୍ତୁ ଗୀତା ଅଧ୍ୟୟନ କଲେ ଜଣାପଡ଼େ ଯେ ସାଧନାର ସଫଳତାରେ କେବଳ ଭଗବତ ପରାୟଣତା ହିଁ କାରଣ। ତେଣୁ ଗୀତାରେ ଭଗବତ ପରାୟଣତାର ବହୁତ ମହିମା ଗାନ କରାଯାଇଛି, ଯଥା ସମସ୍ତ ଯୋଗୀଙ୍କ ମଧ୍ୟରେ ମତ୍ପରାୟଣ ହୋଇ ଶ୍ରଦ୍ଧା ଓ ପ୍ରେମପୂର୍ବକ ମୋର ଭଜନ କରୁଥିବା ଯୋଗୀ ଶ୍ରେଷ୍ଠ ଇତ୍ୟାଦି। ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ପୂର୍ବରୁ 59ତମ ଶ୍ଲୋକରେ ଭଗବାନ କହିଛନ୍ତି ଯେ ବିଷୟର ଇନ୍ଦ୍ରିୟମାନଙ୍କର ସମ୍ବନ୍ଧ ଛିନ୍ନ ହେଲେ ମଧ୍ୟ ସ୍ଥିତପ୍ରଜ୍ଞତା ଆସେ ନାହିଁ ଏବଂ ଏହି ଶ୍ଲୋକରେ କହୁଛନ୍ତି ଯେ ଯାହାର ଇନ୍ଦ୍ରିୟ ବଶୀଭୂତ ସେ ସ୍ଥିତପ୍ରଜ୍ଞ। ଏହାର ତାତ୍ପର୍ଯ୍ୟ ହେଉଛି, ସେଠାରେ ବିଷୟରୁ ଇନ୍ଦ୍ରିୟମାନଙ୍କର ସମ୍ବନ୍ଧ ଛିନ୍ନ ହେଲେ ବି ଭିତରେ ରସବୁଦ୍ଧି ରହିଛି, ତେଣୁ ଇନ୍ଦ୍ରିୟଗଣ ବଶୀଭୂତ ହୋଇନାହାନ୍ତି। କିନ୍ତୁ ଏଠାରେ ସ୍ଥିତପ୍ରଜ୍ଞ ପୁରୁଷର ଇନ୍ଦ୍ରିୟ ବଶୀଭୂତ ଓ ତାହାର ରସବୁଦ୍ଧି ନିବୃତ୍ତ ହୋଇଯାଇଛି। ଅତଏବ ବିଷୟରୁ ଇନ୍ଦ୍ରିୟଗଣଙ୍କର ସମ୍ବନ୍ଧ ଛିନ୍ନ ହୋଇଗଲେ ଯେ ସେ ସ୍ଥିତପ୍ରଜ୍ଞ ହୋଇଯିବ, ଏହା ଠିକ୍ ନୁହେଁ। କାରଣ ତାଠାରେ ରସବୁଦ୍ଧି ରହିଥାଇପାରେ, କିନ୍ତୁ ସ୍ଥିତପ୍ରଜ୍ଞ ହେଲେ ଇନ୍ଦ୍ରିୟଗଣ ଅବଶ୍ୟ ବଶୀଭୂତ ହୋଇଯିବେ। ପରିଶିଷ୍ଟ ଭାବ କର୍ମଯୋଗୀ ସାଧକ ପାଇଁ ମଧ୍ୟ ଭଗବାନ ମତ୍ପରଃ ପଦରେ ତାଙ୍କ ପ୍ରତି ଅନୁରକ୍ତ ହେବାକୁ କହିଛନ୍ତି। ଏହା ହିଁ ଭକ୍ତିର ବିଶେଷତ୍ୱ। ଭଗବତ ପରାୟଣ ନ ହେଲେ ଇନ୍ଦ୍ରିୟମାନେ ସମ୍ପୂର୍ଣ୍ଣ ବଶୀଭୂତ ହେବା କଠିନ। କର୍ମଯୋଗରେ ତ୍ୟାଗ କରାଯାଏ ଏବଂ ତ୍ୟାଗରୁ ଶକ୍ତି ଓ ସୁଖ ମିଳେ, କିନ୍ତୁ ଏହା ପ୍ରାପ୍ତିର ସୁଖ ନୁହେଁ, ବରଂ ଦୁଃଖ, ଅଶାନ୍ତି ନାଶର ସୁଖ। ଭକ୍ତିରେ ପ୍ରାପ୍ତିର ସୁଖ ମିଳେ। ଭକ୍ତିର ସୁଖ ନ ମିଳିବା ଯାଏ ଇନ୍ଦ୍ରିୟମାନେ ସମ୍ପୂର୍ଣ୍ଣ ବଶୀଭୂତ ହୁଅନ୍ତି ନାହିଁ। ଦ୍ୱିତୀୟତଃ, କର୍ମଯୋଗରେ ବୈରାଗ୍ୟ ପ୍ରବଳ ହେଲେ ଯାଇ ଇନ୍ଦ୍ରିୟମାନେ ବଶୀଭୂତ ହୁଅନ୍ତି, କିନ୍ତୁ ଭକ୍ତିରେ ସ୍ୱଳ୍ପ ବୈରାଗ୍ୟ ସାହାଯ୍ୟରେ ମଧ୍ୟ ଇନ୍ଦ୍ରିୟମାନେ ବଶୀଭୂତ ହୋଇଯାଆନ୍ତି। ଏଥିପାଇଁ ଭଗବାନ ମତ୍ପର ପଦ ବ୍ୟବହାର କରିଛନ୍ତି। ଭଗବତ ପରାୟଣ ହେଲେ ଇନ୍ଦ୍ରିୟ ବଶୀଭୂତ ହୋଇ ରସବୁଦ୍ଧି ତ ନିବୃତ୍ତ ହୋଇଯିବ, କିନ୍ତୁ ଭଗବତ ପରାୟଣ ନ ହେଲେ କ'ଣ ହୁଏ, ଏକଥା ନିମ୍ନୋକ୍ତ ଦୁଇଟି ଶ୍ଲୋକରେ କହୁଛନ୍ତି। ଧ୍ୟାୟତ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ କାମାत् କ୍ରୋଧୋଭିଜାୟତେ, କ୍ରୋଧା ଭବତି ସମ୍ମୋହ ସମ୍ମୋହାत् ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାଦ୍ ବୁଦ୍ଧିନାଶ ବୁଦ୍ଧିନାଶାत् ପ୍ରଣଶ୍ୟତି। ବିଷୟ ଚିନ୍ତନ କରୁଥିବା ମନୁଷ୍ୟର ସେହି ବିଷୟ ପ୍ରତି ଆସକ୍ତି ଜାତ ହୁଏ। ଆସକ୍ତିରୁ କାମନା, କାମନାରେ ପ୍ରତିବନ୍ଧକ ସୃଷ୍ଟି ହେଲେ କ୍ରୋଧ ଓ କ୍ରୋଧରୁ ସମ୍ମୋହ ଜାତ ହୁଏ। ସମୋହରୁ ସ୍ମୃତିଭ୍ରଷ୍ଟ ହୁଏ। ସ୍ମୃତିଭ୍ରଷ୍ଟ ହେଲେ ବୁଦ୍ଧିନାଶ ହୁଏ ଏବଂ ବୁଦ୍ଧିନାଶ ହେଲେ ମନୁଷ୍ୟର ପତନ ହୁଏ। ଧ୍ୟାୟତ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ପଜାୟତେ। ଭଗବତ ପରାୟଣ ନ ହେବାରୁ ଭଗବତ ଚିନ୍ତନ ହେବା ପରିବର୍ତ୍ତେ ବିଷୟ ଚିନ୍ତନ ହୁଏ। କାରଣ ଜୀବର ଗୋଟିଏ ପଟରେ ପରମାତ୍ମା ଓ ଅନ୍ୟ ପଟରେ ସଂସାର। ସେ ଯେତେବେଳେ ପରମାତ୍ମାଙ୍କ ଆଶ୍ରା ଛାଡ଼ିଦିଏ, ସେତେବେଳେ ସଂସାରର ଆଶ୍ରା ନେଇ ସଂସାର ଚିନ୍ତନ କରେ। କାରଣ ସଂସାର ବିନା ତା ପାଇଁ ଅନ୍ୟ କୌଣସି ଚିନ୍ତନର ବିଷୟ ନଥାଏ। ଏହିପରି ଚିନ୍ତନ କରି କରି ସେହି ବିଷୟରେ ମନୁଷ୍ୟର ଆସକ୍ତି, ଅନୁରାଗ ଓ ପ୍ରୀତି ଜାତ ହୁଏ। ଆସକ୍ତି ଜାତ ହେବାରୁ ମନୁଷ୍ୟ ସେହି ବିଷୟକୁ ଉପଭୋଗ କରେ। ବିଷୟ ଉପଭୋଗ ଶାରୀରିକ ହେଉ ବା ମାନସିକ ହେଉ, ତହିଁରୁ ଯେଉଁ ସୁଖ ମିଳେ ତାହାଦ୍ୱାରା ବିଷୟ ପ୍ରତି ପ୍ରୀତି ଜାତ ହୁଏ। ପ୍ରୀତି ହେବାରୁ ବାରମ୍ବାର ତାହାର ଚିନ୍ତନ ହେବାକୁ ଲାଗେ। ତେଣିକି ସେ ସେହି ବିଷୟ ଉପଭୋଗ କରୁ ବା ନ କରୁ, କିନ୍ତୁ ବିଷୟ ପ୍ରତି ଆସକ୍ତି ଅବଶ୍ୟ ଉତ୍ପନ୍ନ ହୁଏ। ଏହା ନିୟମ। ସଙ୍ଗାତ୍ ସଞ୍ଜାୟତେ କାମଃ। ବିଷୟ ପ୍ରତି ଆସକ୍ତି ଉତ୍ପନ୍ନ ହେଲେ ସେହି ବିଷୟକୁ ପ୍ରାପ୍ତ କରିବା ପାଇଁ କାମନା ଜାତ ହୁଏ ଯେ ମୋତେ ଅମୁକ ଭୋଗ ଓ ଭୋଗ୍ୟ ପଦାର୍ଥ ମିଳୁ। କାମାତ୍ କ୍ରୋଧୋ ଭିଜାୟତେ। କାମନାର ଅନୁକୂଳ ପଦାର୍ଥ ମିଳିଲେ ଲୋଭ ଜାତ ହୁଏ ଏବଂ କାମନା ପୂର୍ତ୍ତିର ସମ୍ଭାବନା ଥିବାବେଳେ କେହି ସେଥିରେ ବାଧା ଦେଲେ ତା ପ୍ରତି କ୍ରୋଧଜାତ ହୁଏ। କାମନା ଏପରି ଏକ ବିଚିତ୍ର ଭାବ, ଯେଉଁଥିରେ ବାଧା ପଡ଼ିଲେ କ୍ରୋଧଜାତ ହୁଏ। ବର୍ଣ୍ଣ, ଆଶ୍ରମ, ଗୁଣ, ଯୋଗ୍ୟତା ପ୍ରଭୃତିକୁ ନେଇ ନିଜଠାରେ ଭଲ ପଣିଆର ଯେଉଁ ଅଭିମାନ ଥାଏ, ସେହି ଅଭିମାନରେ ମଧ୍ୟ ନିଜ ଆଦର, ସମ୍ମାନ ଆଦିର କାମନା ରହେ। କୌଣସି ବ୍ୟକ୍ତି ଦ୍ୱାରା ସେହି କାମନାରେ ବାଧା ସୃଷ୍ଟି ହେଲେ କ୍ରୋଧଜାତ ହୁଏ। କାମନା ରଜଗୁଣୀ ବୃତ୍ତି, ସମ୍ମୋହ ତମଗୁଣୀ ବୃତ୍ତି ଏବଂ କ୍ରୋଧ ହେଉଛି ରଜଗୁଣ ଓ ତମଗୁଣର ମଧ୍ୟବର୍ତ୍ତୀ ବୃତ୍ତି। କେବେ କୌଣସି କଥାକୁ ନେଇ କ୍ରୋଧ ଆସିଲେ ତା ମୂଳରେ କେଉଁଠି ନା କେଉଁଠି ରାଗ ଅବଶ୍ୟ ଥାଏ। ଯଥା ନୀତି ଓ ନ୍ୟାୟର ବିରୁଦ୍ଧାଚରଣକାରୀକୁ ଦେଖି ଯଦି କ୍ରୋଧ ଆସୁଛି, ତେବେ ନୀତି ଓ ନ୍ୟାୟ ପ୍ରତି ରାଗ ରହିଛି। ଅପମାନ ଓ ତିରସ୍କାର କରୁଥିବା ବ୍ୟକ୍ତି ପ୍ରତି ଯଦି କ୍ରୋଧ ଆସୁଛି, ତାହେଲେ ମାନ ଓ ସତ୍କାରରେ ରାଗ ରହିଛି। ନିନ୍ଦୁକ ପ୍ରତି କ୍ରୋଧ ଆସିବାର ଅର୍ଥ ପ୍ରଶଂସା ପ୍ରତି ରାଗ ରହିଛି। ଦୋଷାରୋପଣକାରୀ ପ୍ରତି କ୍ରୋଧ ଆସିବା ଅର୍ଥ ନିର୍ଦ୍ଦୋଷତା ରୂପକ ଅଭିମାନରେ ରାଗ ରହିଛି। କ୍ରୋଧା ଭବତି ସମୋହ। କ୍ରୋଧରୁ ସମୋହ ହୁଏ, ଅର୍ଥାତ୍ ମୂଢ଼ଭାବ ବ୍ୟାପିଯାଏ। ବସ୍ତୁତ ଦେଖିବାକୁ ଗଲେ କାମ, କ୍ରୋଧ, ଲୋଭ ଓ ମମତା ଏ ଚାରୋଟିର ହିଁ ସମୂହ ଜାତ ହୁଏ। ପ୍ରଥମ କାମ ଯୋଗୁଁ ଯେଉଁ ସମୂହ ହୁଏ, ସେଥିରେ ବିବେକ ଶକ୍ତି ଢାଙ୍କି ହୋଇଯିବାରୁ ମନୁଷ୍ୟ କାମନାର ବଶୀଭୂତ ହୋଇ ଅକାର୍ଯ୍ୟ କରି ବସେ। ଦ୍ୱିତୀୟରେ କ୍ରୋଧ ଯୋଗୁଁ ଯେଉଁ ସମୂହ ହୁଏ, ସେଥିରେ ମନୁଷ୍ୟ ନିଜ ମିତ୍ର ତଥା ପୂଜ୍ୟଜନଙ୍କୁ ମଧ୍ୟ ଓଲଟା ସିଧା କଥା କହିଦିଏ ଏବଂ ଅନୁଚିତ ବ୍ୟବହାର ମଧ୍ୟ କରେ। ତୃତୀୟରେ ଲୋଭରୁ ଯେଉଁ ସମୂହ ହୁଏ, ସେଥିରେ ମନୁଷ୍ୟର ସତ୍ୟାସତ୍ୟ, ଧର୍ମାଧର୍ମ ପ୍ରଭୃତି ବିଚାର ରହେ ନାହିଁ ଏବଂ ସେ କପଟ କରି ଲୋକମାନଙ୍କୁ ଠକିବାକୁ ଲାଗେ। ଚତୁର୍ଥରେ ମମତାରୁ ଯେଉଁ ସମୂହ ହୁଏ, ସେଥିରେ ସମଭାବ ରହେ ନାହିଁ, ବରଂ ପକ୍ଷପାତିତା ଜାତ ହୁଏ। ଯଦି କାମ, କ୍ରୋଧ, ଲୋଭ ଓ ମମତା ଏହି ଚାରୋଟିରୁ ସମୂହ ହୁଏ, ତେବେ ଭଗବାନ ଏଠାରେ କେବଳ କ୍ରୋଧ ନାମଟି କାହିଁକି କହିଛନ୍ତି? ଗଭୀର ଭାବେ ଦେଖିଲେ କାମ, ଲୋଭ ଓ ମମତା ଏଥିରେ ନିଜ ସୁଖ ଭୋଗ ଓ ସ୍ୱାର୍ଥ ବୃତ୍ତି ଜାଗ୍ରତ ଥାଏ, କିନ୍ତୁ କ୍ରୋଧରେ ଅନ୍ୟର ଅନିଷ୍ଟ କରିବାର ବୃତ୍ତି ଜାଗ୍ରତ ଥାଏ। ତେଣୁ କ୍ରୋଧଜନିତ ସମୂହ କାମ, କ୍ରୋଧ ଓ ମମତା ଜନିତ ସମୂହ ଠାରୁ ବି ଅଧିକ ଭୟଙ୍କର। ଏହି ଦୃଷ୍ଟିରୁ କେବଳ କ୍ରୋଧରୁ ସମୂହ ହେବା କଥା ଭଗବାନ କହିଛନ୍ତି। ସମୋହାତ ସ୍ମୃତି ବିଭ୍ରମ। ମୂଢ଼ତା ବ୍ୟାପିଗଲେ ସ୍ମୃତି ନଷ୍ଟ ହୋଇଯାଏ ଏବଂ ଅର୍ଥାତ୍ ଶାସ୍ତ୍ର ଓ ସଦ୍ବିଚାର ଦ୍ୱାରା ଯେଉଁ ନିଶ୍ଚୟ କରାଯାଇଥିଲା ଯେ ମୋତେ ଏପରି କାମ କରିବାକୁ ହେବ, ଏପରି ସାଧନା କରିବାକୁ ହେବ, ନିଜର ଉଦ୍ଧାର କରିବାକୁ ହେବ, ସେହି ସ୍ମୃତି ନଷ୍ଟ ହୋଇଯାଏ, ତାହା ବିସ୍ମୃତ ହୋଇଯାଏ। ସ୍ମୃତି ଭ୍ରଂଶାଦ ବୁଦ୍ଧି ନାଶଃ। ସ୍ମୃତି ନଷ୍ଟ ହୋଇଗଲେ ବୁଦ୍ଧିରେ ପ୍ରକାଶ ପାଉଥିବା ବିବେକ ଲୁପ୍ତ ହୋଇଯାଏ, ଅର୍ଥାତ୍ ମନୁଷ୍ୟଠାରେ ନୂତନ ବିଚାର କରିବାର ଶକ୍ତି ରହେ ନାହିଁ। ବୁଦ୍ଧି ନାଶାତ୍ ପ୍ରଣଶ୍ୟତି। ବିବେକ ଲୁପ୍ତ ହୋଇଗଲେ ମନୁଷ୍ୟର ନିଜ ସ୍ଥିତିରୁ ପତନ ହୁଏ। ଏଣୁ ଏହି ପତନରୁ ରକ୍ଷା ପାଇବା ପାଇଁ ସମସ୍ତ ସାଧକଙ୍କୁ ଭଗବତ ପରାୟଣ ହେବା ନିତ୍ୟାନ୍ତ ଆବଶ୍ୟକ। ବିଷୟର ଚିନ୍ତନରୁ ରାଗ, ରାଗରୁ କାମ, କାମରୁ କ୍ରୋଧ, କ୍ରୋଧରୁ ସମୋହ, ସମୋହରୁ ସ୍ମୃତିନାଶ, ସ୍ମୃତିନାଶରୁ ବୁଦ୍ଧିନାଶ ଓ ବୁଦ୍ଧିନାଶରୁ ପତନ ହେବାର ଯେଉଁ କ୍ରମ ଏଠାରେ ବର୍ଣ୍ଣନା କରାଯାଇଛି, ତାହାର ବିବେଚନା କରିବାରେ ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ଏସବୁ ବୃତ୍ତି ଜାତ ହେବା ଦ୍ୱାରା ମନୁଷ୍ୟର ପତନ ହେବାରେ ବିଳମ୍ବ ହୁଏ ନାହିଁ। ବିଦ୍ୟୁତ ତରଙ୍ଗ ପରି ଏ ସମସ୍ତ ବୃତ୍ତି ତତ୍କ୍ଷଣାତ୍ ସୃଷ୍ଟି ହୋଇ ମନୁଷ୍ୟର ପତନ କରାଇଦିଏ। ସ୍ଥିତପ୍ରଜ୍ଞ କିପରି ଚାଲେ? ଏବେ ଭଗବାନ ନିମ୍ନ ଶ୍ଲୋକରେ ଏହି ଚତୁର୍ଥ ପ୍ରଶ୍ନର ଉତ୍ତର ଦେଉଛନ୍ତି। ରାଗ ଦ୍ୱେଷ ବିଯୁକ୍ତୈଷୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶୈର୍ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ପ୍ରସାଦେ ସର୍ବଦୁଃଖାନାं ହାନିରସ୍ୟୋପଜାୟତେ। ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। କିନ୍ତୁ ବଶୀଭୂତ ଅନ୍ତଃକରଣଯୁକ୍ତ କର୍ମଯୋଗୀ ସାଧକ ନିଜ ଅଧୀନରେ ଥିବା ରାଗ ଦ୍ୱେଷ ରହିତ ଇନ୍ଦ୍ରିୟଗଣଙ୍କ ଦ୍ୱାରା ବିଷୟ ସେବନ କରି ମଧ୍ୟ ଅନ୍ତଃକରଣର ନିର୍ମଳତା ପ୍ରାପ୍ତ ହୁଏ। ନିର୍ମଳତା ପ୍ରାପ୍ତ ହେଲା ପରେ ସାଧକର ସମସ୍ତ ଦୁଃଖ ନାଶ ହୋଇଯାଏ ଏବଂ ଏପରି ଶୁଦ୍ଧ ଚିତ୍ତ ସାଧକର ବୁଦ୍ଧି ନିଃସନ୍ଦେହରେ ଅତି ଶୀଘ୍ର ପରମାତ୍ମାଙ୍କଠାରେ ସ୍ଥିର ହୋଇଯାଏ। ତୁ ପୂର୍ବ ଶ୍ଲୋକରେ ଭଗବାନ କହିଲେ, ଆସକ୍ତି ଥାଇ ବିଷୟ ଚିନ୍ତନ କଲେ ପତନ ହୁଏ ଏବଂ ଏଠାରେ କହୁଛନ୍ତି ଆସକ୍ତି ନ ରଖି ବିଷୟ ସେବନ କଲେ ଉତ୍ଥାନ ହୁଏ। ସେଠାରେ ବୁଦ୍ଧିନାଶ କଥା ଏବଂ ଏଠାରେ ବୁଦ୍ଧି ପରମାତ୍ମାଙ୍କଠାରେ ସ୍ଥିତ ହେବା କଥା କହିଲେ। ଏହିପରି ପୂର୍ବ କଥିତ ବିଷୟ ଓ ଏଠାକାର ବିଷୟ ମଧ୍ୟରେ ପ୍ରଭେଦ ଦର୍ଶାଇବା ପାଇଁ ଏଠାରେ ତୁ ପଦ ବ୍ୟବହୃତ ହୋଇଛି। ବିଧେୟାତ୍ମା, ସାଧକର ଅନ୍ତଃକରଣ ନିଜ ବଶରେ ରହିବା ଉଚିତ। ଅନ୍ତଃକରଣକୁ ବଶୀଭୂତ ନ କଲେ କର୍ମଯୋଗ ସିଦ୍ଧ ହୁଏ ନାହିଁ, ବରଂ କର୍ମ କଲାବେଳେ ବିଷୟ ପ୍ରତି ଅନୁରାଗ ହେବାର ଓ ପତନ ହେବାର ସମ୍ଭାବନା ରହେ। ବାସ୍ତବରେ ଦେଖିବାକୁ ଗଲେ ପ୍ରତ୍ୟେକ ସାଧକ ପାଇଁ ଅନ୍ତଃକରଣକୁ ନିଜ ବଶରେ ରଖିବା ଆବଶ୍ୟକ। କର୍ମଯୋଗୀ ପାଇଁ ଏହାର ବିଶେଷ ଆବଶ୍ୟକତା ରହିଛି। ଆତ୍ମବଶୌ ରାଗ ଦ୍ୱେଷ ବିଯୁକ୍ତୈ ଇନ୍ଦ୍ରିୟୈଃ ବିଧେୟାତ୍ମା ପଦଟି ଯେପରି ଅନ୍ତଃକରଣକୁ ବଶ କରିବା ଅର୍ଥରେ ବ୍ୟବହୃତ ହୋଇଛି, ସେହିପରି ଆତ୍ମବଶୈ ପଦଟି ଇନ୍ଦ୍ରିୟମାନଙ୍କୁ ବଶ କରିବା ଅର୍ଥରେ ବ୍ୟବହୃତ ହୋଇଛି। ତାତ୍ପର୍ଯ୍ୟ ହେଲା, କାର୍ଯ୍ୟ କରିବା ସମୟରେ ଇନ୍ଦ୍ରିୟମାନେ ନିଜର ବଶୀଭୂତ ହେବା ଉଚିତ ଏବଂ ଇନ୍ଦ୍ରିୟମାନେ ବଶୀଭୂତ ହେବା ପାଇଁ ସେମାନଙ୍କୁ ରାଗ ଦ୍ୱେଷରୁ ମୁକ୍ତ କରିବା ଆବଶ୍ୟକ। ସୁତରାଂ ଇନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ବିଷୟର ଗ୍ରହଣ ରାଗପୂର୍ବକ ନ ହେଉ ଏବଂ କୌଣସି ବିଷୟର ତ୍ୟାଗ ଦ୍ୱେଷପୂର୍ବକ ନ ହେଉ। ଇନ୍ଦ୍ରିୟମାନଙ୍କଠାରେ ରାଗ ଦ୍ୱେଷ ଜାତ ହେବାକୁ ନ ଦେବାର ଯେତିକି ମହତ୍ତ୍ୱ ରହିଛି, ବିଷୟ ଗ୍ରହଣ ଓ ତ୍ୟାଗର ସେତେ ମହତ୍ତ୍ୱ ନାହିଁ। ତେଣୁ ତୃତୀୟ ଅଧ୍ୟାୟର 34 ଶ୍ଲୋକରେ ସାଧକଙ୍କୁ ସାବଧାନ ହେବା ପାଇଁ ଭଗବାନ କହିଛନ୍ତି ଯେ ପ୍ରତ୍ୟେକ ଇନ୍ଦ୍ରିୟର ବିଷୟରେ ରାଗ ଓ ଦ୍ୱେଷ ରହିଛି। ସାଧକ ଏହାର ବଶୀଭୂତ ନ ହେଉ, କାରଣ ଏ ଦୁଇଟି ଯାକ ସାଧକର ଶତ୍ରୁ। ପଞ୍ଚମ ଅଧ୍ୟାୟର ତୃତୀୟ ଶ୍ଲୋକରେ ଭଗବାନ କହିଛନ୍ତି, ଯେଉଁ ସାଧକ ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱଶୂନ୍ୟ ହୋଇଯାଏ, ସେ ସୁଖପୂର୍ବକ ମୁକ୍ତ ହୋଇଯାଏ। ବିଷୟାନ ଚରନ୍, ଯାହାର ଅନ୍ତଃକରଣ ନିଜ ଦ୍ୱାରା ବଶୀଭୂତ ଏବଂ ଯାହାର ଇନ୍ଦ୍ରିୟ ରାଗ ଦ୍ୱେଷରୁ ରହିତ ତଥା ନିଜ ଦ୍ୱାରା ବଶୀକୃତ, ସେହି ସାଧକ ଇନ୍ଦ୍ରିୟମାନଙ୍କ ଦ୍ୱାରା ତ ବିଷୟ ସେବନ ଅର୍ଥାତ୍ ସବୁ ପ୍ରକାର ବ୍ୟବହାର କରେ, କିନ୍ତୁ ବିଷୟ ଭୋଗ କରେ ନାହିଁ। ଭୋଗ ବୁଦ୍ଧିରେ ବିଷୟ ସେବନ କରିବା ହିଁ ପତନର କାରଣ। ଏହି ଭୋଗ ବୁଦ୍ଧିକୁ ବାରଣ କରିବା ପାଇଁ ଏଠାରେ ବିଧେୟାତ୍ମା, ଆତ୍ମବଶୌ ଇତ୍ୟାଦି ପଦ ବ୍ୟବହୃତ ହୋଇଛି। ପ୍ରସାଦମଧିଗଚ୍ଛତି, ରାଗ ଦ୍ୱେଷ ରହିତ ହୋଇ ବିଷୟ ସେବନ କଲେ ସାଧକ ଅନ୍ତଃକରଣର ପ୍ରସନ୍ନତା ପ୍ରାପ୍ତ କରେ। ଏହି ପ୍ରସନ୍ନତା ହେଉଛି ମାନସିକ ତପ, ଯାହାକି ଶାରୀରିକ ଓ ବାଚିକ ତପଠାରୁ ମଧ୍ୟ ଶ୍ରେଷ୍ଠ। ତେଣୁ ସାଧକ ରାଗପୂର୍ବକ ବିଷୟ ସେବନ କରିବା ଉଚିତ ନୁହେଁ କି ଦ୍ୱେଷପୂର୍ବକ ବିଷୟ ତ୍ୟାଗ କରିବା ଉଚିତ ନୁହେଁ, କାରଣ ରାଗ ଓ ଦ୍ୱେଷ ଦ୍ୱାରା ହିଁ ସଂସାର ସଙ୍ଗେ ସମ୍ବନ୍ଧ ସ୍ଥାପିତ ହୁଏ। ରାଗ ଦ୍ୱେଷ ରହିତ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ସେବନ କଲେ ଯେଉଁ ପ୍ରସନ୍ନତା ମିଳେ, ତାହାକୁ ଯଦି ଉପଭୋଗ କରା ନଯାଏ ଏବଂ ତା ସହିତ ଯଦି ସଙ୍ଗ କରା ନଯାଏ, ତେବେ ସେହି ପ୍ରସନ୍ନତା ପରମାତ୍ମା ପ୍ରାପ୍ତି କରାଇଦିଏ। ପ୍ରସାଦେ ସର୍ବଦୁଃଖାନାಂ ହାନିରସ୍ୟୋପଜାୟତେ। ଚିତ୍ତରେ ପ୍ରସନ୍ନତା ଆସିଲେ ସମସ୍ତ ଦୁଃଖ ଦୂର ହୋଇଯାଏ, ଅର୍ଥାତ୍ କୌଣସି ଦୁଃଖ ରହେ ନାହିଁ। କାରଣ ରାଗ ହେବାରୁ ଚିତ୍ତ ବିଷଣ୍ଣ ହୁଏ। ଚିତ୍ତ ବିଷଣ୍ଣ ହେବା ମାତ୍ରେ କାମନା ଜାତ ହୁଏ ଏବଂ କାମନାରୁ ସବୁ ଦୁଃଖ ଜାତ ହୁଏ। କିନ୍ତୁ ରାଗ ଦୂର ହୋଇଗଲେ ଚିତ୍ତରେ ପ୍ରସନ୍ନତା ଆସେ। ସେହି ପ୍ରସନ୍ନତାରୁ ସମସ୍ତ ଦୁଃଖ ଦୂର ହୋଇଯାଏ।
ସମସ୍ତ ଦୁଃଖ ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ଶରୀର ଓ ସଂସାରର ସମ୍ବନ୍ଧରୁ ହୁଏ ଏବଂ ଶରୀର ଓ ସଂସାର ସଙ୍ଗେ ସମ୍ବନ୍ଧ ସୁଖ ଲିପ୍ସାରୁ ହୁଏ। ବିଷଣ୍ଣତା ଯୋଗୁଁ ସୁଖ ଲିପ୍ସା ଜାତ ହୁଏ, କିନ୍ତୁ ପ୍ରସନ୍ନ ହେଲେ ବିଷଣ୍ଣତା ଦୂର ହୋଇଯାଏ। ବିଷଣ୍ଣତା ଦୂର ହୋଇଗଲେ ସୁଖ ଲିପ୍ସା ରହେ ନାହିଁ। ସୁଖ ଲିପ୍ସା ନ ରହିଲେ ଶରୀର ଓ ସଂସାର ସଙ୍ଗେ ସମ୍ବନ୍ଧ ରହେ ନାହିଁ ଏବଂ ସମ୍ବନ୍ଧ ନ ରହିଲେ ସମସ୍ତ ଦୁଃଖ ଅଭାବ ହୋଇଯାଏ। ସର୍ବ ଦୁଃଖାନାମ ହାନି। ତାତ୍ପର୍ଯ୍ୟ ହେଲା, ପ୍ରସନ୍ନତା ଯୋଗୁଁ ଦୁଇଟି କଥା ହୁଏ। ସଂସାରଠାରୁ ସମ୍ବନ୍ଧ ବିଚ୍ଛେଦ ହୁଏ ଓ ପରମାତ୍ମାଙ୍କଠାରେ ବୁଦ୍ଧି ସ୍ଥିର ହୁଏ। ଏହି କଥା ଭଗବାନ ପ୍ରଥମେ 53 ଶ୍ଲୋକରେ ନିଶ୍ଚଳା ଓ ଅଚଳା ପଦ ଗୁଡ଼ିକରେ କହିଛନ୍ତି ଯେ ତା ବୁଦ୍ଧି ସଂସାରରେ ନିଶ୍ଚଳ ଓ ପରମାତ୍ମାଙ୍କଠାରେ ଅଚଳ ହୋଇଯାଏ। ଏଠାରେ ସର୍ବ ଦୁଃଖାନାମ ହାନିର ଅର୍ଥ ନୁହେଁ ଯେ ତା ସମ୍ମୁଖକୁ କୌଣସି ଦୁଃଖଦାୟୀ ପରିସ୍ଥିତି ଆସିବ ନାହିଁ, ବରଂ ଏହାର ଅର୍ଥ ହେଲା କର୍ମାନୁସାରେ ତା ସମ୍ମୁଖକୁ ଦୁଃଖଦାୟୀ ଘଟଣା ଓ ପରିସ୍ଥିତି ଆସିପାରେ, କିନ୍ତୁ ତା ଅନ୍ତଃକରଣରେ ଦୁଃଖ, ସନ୍ତାପ, ଅସ୍ଥିରତା ପ୍ରଭୃତି ବିକୃତି ଉତ୍ପନ୍ନ ହୁଏ ନାହିଁ। ପ୍ରସନ୍ନ ଚେତସ ହ୍ୟାସୁ ବୁଦ୍ଧି ପର୍ଯ୍ୟବତିଷ୍ଠତେ। ପ୍ରସନ୍ନ ଚିତ୍ତ ବ୍ୟକ୍ତିର ବୁଦ୍ଧି ଖୁବ୍ ଶୀଘ୍ର ପରମାତ୍ମାଙ୍କଠାରେ ସ୍ଥିର ହୋଇଯାଏ, କାରଣ ସାଧକ ସ୍ୱୟଂ ପରମାତ୍ମାଙ୍କଠାରେ ସ୍ଥିର ହୋଇଯାଏ। ତା ବୁଦ୍ଧିରେ ତିଳେ ମାତ୍ର ସନ୍ଦେହ ରହେ ନାହିଁ। ମାର୍ମିକ କଥନ। ଭଗବତ ବିଷୟକ ପ୍ରସନ୍ନତା ବା ବ୍ୟାକୁଳତା ମଧ୍ୟରୁ କୌଣସି ଗୋଟିଏ ଯଦି ଅଧିକ ବଢ଼ିଯାଏ, ତେବେ ତାହା ଅତି ଶୀଘ୍ର ପରମାତ୍ମା ପ୍ରାପ୍ତି କରାଇଦିଏ। ଭଗବାନଙ୍କ ନିକଟକୁ ଯାଉଥିବା ଗୋପୀମାନଙ୍କୁ ସେମାନଙ୍କର ମାତା ପିତା, ଭାଇ ପ୍ରତି ପ୍ରଭୃତି ଅଟକାଇ କବାଟ କିଳିଦେବାରୁ ଭଗବାନଙ୍କ ସହ ମିଳନ ପାଇଁ ଗୋପୀମାନଙ୍କର ଯେଉଁ ବ୍ୟାକୁଳତା ଜାତ ହେଲା, ତାହାଦ୍ୱାରା ସେମାନଙ୍କର ରଜଗୁଣ ଓ ତମୋଗୁଣ ନଷ୍ଟ ହୋଇଗଲା ଏବଂ ଭଗବାନଙ୍କ ଚିନ୍ତନ କରିବାରୁ ଯେଉଁ ପ୍ରସନ୍ନତା ଜାତ ହେଲା, ତାହାଦ୍ୱାରା ସମସ୍ତ ସତ୍ୱଗୁଣ ନଷ୍ଟ ହୋଇଗଲା। ଏହି ପ୍ରକାରେ ଗୁଣ ସଙ୍ଗରୁ ମୁକ୍ତ ହୋଇ ସେମାନେ ଶରୀର ଛାଡ଼ି ସେଇଠି ସର୍ବପ୍ରଥମେ ଭଗବାନଙ୍କୁ ଭେଟିଲେ। କିନ୍ତୁ ସାଂସାରିକ ବିଷୟ ସକାଶେ ଯେଉଁ ପ୍ରସନ୍ନତା ଓ ବିଷଣ୍ଣତା ହୁଏ, ତାହାଦ୍ୱାରା ଭୋଗର ସଂସ୍କାର ଦୃଢ଼ ହୁଏ, ଅର୍ଥାତ୍ ସଂସାର ବନ୍ଧନ ଦୃଢ଼ ହୋଇଯାଏ। ପ୍ରସନ୍ନତା ଓ ବିଷଣ୍ଣତାକୁ ନେଇ ସଂସାରରେ ବାନ୍ଧି ହୋଇଥିବା ପ୍ରାୟ ସମସ୍ତ ପ୍ରାଣୀ ଏହାର ଉଦାହରଣ। ପ୍ରସନ୍ନତା ଓ ବ୍ୟାକୁଳତାରେ ଅନ୍ତଃକରଣ ଦ୍ରବିତ ହୋଇଯାଏ। ଯେପରି ତରଳ ମହମରେ ରଙ୍ଗ ଢାଳିଦେଲେ ସେହି ରଙ୍ଗ ସ୍ଥାୟୀ ହୋଇଯାଏ, ସେହିପରି ଅନ୍ତଃକରଣ ଦ୍ରବିତ ହେବା ପରେ ସେଥିରେ ଯେଉଁ ଭଗବତ ସମ୍ବନ୍ଧୀୟ ଅଥବା ସାଂସାରିକ ଭାବ ଆସେ, ତାହା ସ୍ଥାୟୀ ହୋଇଯାଏ। ସ୍ଥାୟୀ ହୋଇଗଲେ ସେହି ଭାବ ଉତ୍ଥାନ ବା ପତନର କାରଣ ହୁଏ। ତେଣୁ ସାଧକ ପ୍ରିୟ ବସ୍ତୁ ପ୍ରାପ୍ତିରେ ପ୍ରସନ୍ନ ଏବଂ ଅପ୍ରିୟ ବସ୍ତୁ ପ୍ରାପ୍ତିରେ ଉଦ୍ବିଗ୍ନ ହେବା ଉଚିତ ନୁହେଁ। ପରିଶିଷ୍ଟ ଭାବ। ଭୋଗ ଓ ଯୋଗ ମଧ୍ୟରେ ପ୍ରଭେଦ ଅଛି। ରାଗ ଦ୍ୱେଷଯୁକ୍ତ ଭୋଗୀ ମନୁଷ୍ୟ ଯଦି କେବଳ ବିଷୟର ଚିନ୍ତନ କରେ, ତଥାପି ତାହାର ପତନ ହୋଇଯାଏ। ମାତ୍ର ରାଗ ଦ୍ୱେଷ ରହିତ ଯୋଗୀ ବିଷୟ ସେବନ କଲେ ବି ତାଙ୍କର ପତନ ହୁଏ ନାହିଁ, ବରଂ ସେ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ରାଗ ଦ୍ୱେଷ ରହିତ ମନୁଷ୍ୟ ଭୋଗ ବୁଦ୍ଧିରେ ବିଷୟ ଚିନ୍ତନ କରନ୍ତି ନାହିଁ, ଅର୍ଥାତ୍ ସଂଯୋଗ ଜନିତ ସୁଖ ଉପଭୋଗ କରନ୍ତି ନାହିଁ, କାରଣ ଏହା ତାଙ୍କର ଧ୍ୟେୟ ନୁହେଁ। ସେ ଭୋଗକୁ ରାଗପୂର୍ବକ ଉପଯୋଗ ନ କରି ତ୍ୟାଗପୂର୍ବକ ଉପଯୋଗ କରନ୍ତି। ତେଣୁ ତାଙ୍କର ଅନ୍ତଃକରଣ ନିର୍ମଳ ହୋଇଯାଏ। ତ୍ୟାଗପୂର୍ବକ ଭୋଗୋପଭୋଗ ପ୍ରକୃତରେ ଭୋଗ ନୁହେଁ। ଲୋକମାନଙ୍କ ଦୃଷ୍ଟିରେ ତାଙ୍କ ଦ୍ୱାରା ଭୋଗ ଉପଭୋଗ ହେଉଥିଲା ପରି ଦେଖାଯାଏ। ତେଣୁ ଏଠାରେ ବିଷୟାନ ଚରণ ପଦ ବ୍ୟବହୃତ ହୋଇଛି। ରାଗ ଦ୍ୱେଷ ରହିତ ହୋଇଗଲେ ପ୍ରସାଦ ଲାଭ ହୁଏ। ସର୍ବଦା ପ୍ରସନ୍ନତା ରହିବା, କେବେ ବିଷଣ୍ଣତା ଓ ନିରସତା ଜାତ ନ ହେବା ହିଁ ପ୍ରସାଦ। ଏହି ପ୍ରସାଦ ପ୍ରାପ୍ତିରେ ବି ସନ୍ତୁଷ୍ଟ ନହେଲେ, ଏହାକୁ ଉପଭୋଗ ନ କଲେ ଅତି ଶୀଘ୍ର ପରମାତ୍ମା ପ୍ରାପ୍ତି ହୋଇଯାଏ।